ମିଶନ ଶକ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ସାରା ପୃଥିବୀରେ ଆଦୃତ ହେଉଛି। 22 ବର୍ଷ କି 21 ବର୍ଷ ପରେ I will be on the stage for a ramp walk. ଗର୍ବ ଲାଗୁଛି, ଖୁସି ଲାଗୁଛି କି ୱୁମେନ୍ ଏଣ୍ଟରପ୍ରେନରସିପ୍କୁ ଏନକରେଜମେଣ୍ଟ ମିଳୁଛି ଓଡ଼ିଶାରେ ଯେଉଁଭଳି ଭାବରେ। ଆଉ ଇଏ ଗୋଟେ ହ୍ୟୁଜ୍ ଫେଷ୍ଟିଭାଲ୍। ଆପଣ ଦେଖିପାରୁଥିବେ ଯଦି ବୁଲିକି ଷ୍ଟଲ୍ସ, ଯେଉଁ ଫ୍ୟାସନ୍ ଶୋ ଆଜି ହେଉଛି, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରାଯାଉଛି, ଏନକରେଜ୍ କରାଯାଉଛି ଓଡ଼ିଶା ଡିଜାଇନର୍ସ ମାନଙ୍କର। So I am really happy and ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଓଡ଼ିଶା ଏମିତି ଆଗକୁ ବଢ଼ି ଚାଲୁ। ବାକି I am really honoured to be the show stopper of respected designer Zubina Ali madam. ମୋ ସାଙ୍ଗରେ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋର ଭାଇମାନେ, ମୋର ଭଉଣୀମାନେ, ଆମେ ସମସ୍ତେ ଗୋଟେ ପରିବାର ଏକାଠି ଅଛୁ ସେ ଶୋରେ। So I'm very excited for that and ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ସମସ୍ତେ ଆମର ଓଡ଼ିଶା ପାଇଁ ଏମିତି ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ। ଆଣ୍ଡ ନବୀନ ସାର୍ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ସେମାନଙ୍କର ସମାଜରେ କେମିତି ଉତ୍ଥାନ ହେଉ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଯେମିତି ସେଲ୍ଫ ଡିପେଣ୍ଡେଣ୍ଟ ସେମାନେ ହୁଅନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ବଞ୍ଚନ୍ତୁ, ସେଥିପାଇଁ କି ସବୁବେଳେ ଚିନ୍ତିତ ହେଇକି ରହି ଆସନ୍ତି। ମିଶନ ଶକ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ସାରା ପୃଥିବୀରେ ଆଦୃତ ହେଉଛି। So I am Honourable Naveen sir's student in this and I am following his footprints, footpaths. ଆଉ ମୋତେ ଖୁସି ଲାଗୁଛି କି ଯେଉଁ ୟଙ୍ଗ ଲେଡି ଅଣ୍ଟରପ୍ରିନର୍ସ ଆମର ଓଡ଼ିଶାର, ସେମାନେ ମିଶିକି ଏତେ ସୁନ୍ଦର ଜିନିଷଟେ କରିଛନ୍ତି। So this shows how competent they are in every field they choose. ଆଜ୍ଞା, ମୋର କ୍ୟାରିୟର ଆରମ୍ଭ ର୍ୟାମ୍ପ ଶୋଜ୍ରୁ, ଫ୍ୟାସନ୍ ଶୋଜ୍ରୁ। ସୋ ମୁଁ ଫର୍ଷ୍ଟ ମଡ଼େଲିଂ, ତାପରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓଜ୍, ତାପରେ ଫିଲ୍ମସକୁ ଆସିଲି। ସୋ ପାଖାପାଖି ବୋଧେ 22 ବର୍ଷ କି 21 ବର୍ଷ ପରେ I will be on the stage for a ramp walk and ଆମ କୋରିଓଗ୍ରାଫର ଜନ୍ ଅଜୟ, ବାକି ଏଣ୍ଟାୟାର ଟିମ୍ ସମସ୍ତେ ଯେଉଁମାନେ କରିଛନ୍ତି କାମ, so they have made me feel comfortable.
Sir, ଆଜିର ଗେଟଅପ୍ର କିଛି ସ୍ପେଶାଲିଟି?
ଓଡ଼ିଶା ହ୍ୟାଣ୍ଡଲୁମ୍ ଆଜ୍ଞା। ଇଏ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ର କରାମତି, ଆମ ଡିଜାଇନର, ଓଡ଼ିଶାର ଡିଜାଇନର ଜୁବିନା ଅଲି ମ୍ୟାଡ଼ାମ୍, ତାଙ୍କର କରାମତି। ସୋ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ସମସ୍ତେ ପ୍ରମୋଟ୍ କରିବା ଉଚିତ ଆଣ୍ଡ ସମସ୍ତେ ନିଜ ଲାଇଫ୍ରେ ବି, ଜେନେରାଲ ରେଗୁଲାର ଲାଇଫ୍ରେ ବି ଆମେ ୟୁଜ୍ କରିବା କଥା। ଯେଉଁ କୁହନ୍ତିନି, "Vocal for local", so that should be the motto for all of us.
ଓଡ଼ିଶାରେ ଗୋଟେ ପର୍ବ ଭଳି ଷ୍ଟାର୍ଟ ହେଇଛି, କାହିଁକିନା ଆଗକୁ ହକି ବି ଆରମ୍ଭ ହେଇଯିବ।
ହଁ ଆଜ୍ଞା, ଓଡ଼ିଶା ସାରା ପୃଥିବୀ ପାଇଁକି ଯେଉଁ କ୍ଷେତ୍ରରେ ବି ଆପଣ କୁହନ୍ତୁ, କଳା ସଂସ୍କୃତି କୁହନ୍ତୁ, କ୍ରୀଡ଼ା ନେଇକି କୁହନ୍ତୁ, ଯାହା ଯେଉଁ କ୍ଷେତ୍ରରେ ବି କୁହନ୍ତୁ, the state is setting examples one after another. So ଏଥିପାଇଁ କି ମୁଁ ବହୁତ ଗର୍ବିତ ଜଣେ ଓଡ଼ିଆ ହିସାବରେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଏଇଟା, ଜଗନ୍ନାଥଙ୍କର ଭୂମି, ତ ମୁଁ ବହୁତ ଗର୍ବିତ ଏବଂ ବହୁତ ଆନନ୍ଦିତ।